ବୁର୍ଲା_ବୀର_ସୁରେନ୍ଦ୍ର_ସାଏ_ବୈଷୟିକ_ବିଶ୍ୱବିଦ୍ୟାଳୟ ଛାତ୍ର_ଅସନ୍ତୁଷ୍ଟ_ପ୍ରତିବାଦ। ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଆପଣ ହେଉଛନ୍ତି ସାରା ଭାରତ ବର୍ଷର ଶିକ୍ଷା ମନ୍ତ୍ରୀ ଏବଂ ସମ୍ବଲପୁର ଲୋକ ସଭାରୁ ନିର୍ବାଚିତ ସାଂସଦ। ଆଜି ବୁର୍ଲା ଭିସୁଟ୍ ବାରମ୍ବାର ଅଭିଯୋଗ ନ ଶୁଣିବାରୁ ଛାତ୍ରଛାତ୍ରୀମାନେ ବାଧ୍ୟ ହୋଇ ଆନ୍ଦୋଳନ କରୁଛନ୍ତି। କାରଣ ଜାଣି ଆଶ୍ଚର୍ଯ୍ୟ ହେବେ। ହଷ୍ଟେଲରେ ପାଣି ଆସୁନାହିଁ। ହଷ୍ଟେଲର ନିୟମ ହିସାବରେ 2-3 ଜଣ ଗୋଟେ ରୁମ୍ରେ ରହିବା କଥା, କିନ୍ତୁ ଆପଣଙ୍କ ଅଧିକାରୀ 4-5 ଜଣ ଛାତ୍ରଛାତ୍ରୀଙ୍କୁ ଭରୁଛନ୍ତି। ହଷ୍ଟେଲ ମାନଙ୍କରେ ଖାଦ୍ୟ ଠିକ୍ ଭାବରେ ତିଆରି କରୁନାହାନ୍ତି ଏବଂ ସେ ଖାଇବା ପରିବେଶ ମଧ୍ୟ ବହୁତ ଖରାପ। ୟୁନିଫର୍ମ ଉପରେ କୋହଳ ଏବଂ ପରିବର୍ତ୍ତନ। ଆଜି ଇଞ୍ଜିନିୟରିଂ କଲେଜର ଦ୍ୱିତୀୟ ବର୍ଷ ପାଖାପାଖି 1200 ଛାତ୍ରଛାତ୍ରୀ ଶାନ୍ତିରେ ନିଜର ଅଧିକାର ଜଣାଇବା ସମୟରେ ଜଣେ ବ୍ୟକ୍ତି କିଏ ସେ କଲେଜର ହର୍ତା କର୍ତ୍ତା ବୋଲି ଜଣାପଡୁଛି। ସେ ଯେଉଁ ଭାବରେ ବ୍ୟବହାର ଦେଉଛନ୍ତି ତାହା ବିଲକୁଲ ଭି ଗ୍ରହଣୀୟ ନୁହେଁ। ପାଖାପାଖି ସନ୍ଧ୍ୟା ସୁଦ୍ଧା ଆନ୍ଦୋଳନ ଚାଲିଛି। ତୁରନ୍ତ ଏହାର ସମାଧାନ ନହେଲେ ଆନ୍ଦୋଳନ ଜୋରଦାର ହେବ। କେବଳ ଛାତ୍ରଛାତ୍ରୀ ନୁହେଁ, ତାଙ୍କ ଅଭିଭାବକମାନେ ମଧ୍ୟ ଏହି ପ୍ରତିବାଦରେ ସାମିଲ ହେବାକୁ ଦର୍ଶାଇଛନ୍ତି। ବ୍ୟୁରୋ ରିପୋର୍ଟ, ଆମରି ଖବର।